ବଜରଙ୍ଗ ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରା। ଆଜି ହେଉଛି ହନୁମାନ ଜୟନ୍ତୀ। ଏହି ହନୁମାନ ଜୟନ୍ତୀ ଉପଲକ୍ଷେ ପୁରା ପାଟଣାଗଡ଼ ସହରରେ ବଜରଙ୍ଗ ଦଳ ପକ୍ଷରୁ ବ୍ରହ୍ମପୁର ରଥପଟାଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ। ସମସ୍ତେ ହାତରେ ଲାଲ ରଙ୍ଗର ଖଣ୍ଡା ଧରି ଜୟ ହନୁମାନ, ଜୟ ଶ୍ରୀରାମ କହି ଏହି ଶୋଭାଯାତ୍ରାରେ 3000ରୁ ଅଧିକ ହନୁମାନ ଭକ୍ତ ସାମିଲ ହୋଇଥିଲା ବେଳେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର, ପୂର୍ବ ବିଧାୟକ କନକବର୍ଦ୍ଧନ ସିଂଦେଓ ମଧ୍ୟ ଏହି ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପରେ ସରୋଜ କୁମାର ମେହେର ଶୋଭାଯାତ୍ରାରେ ଖଣ୍ଡା ଧରିଥିବା ଦେଖିବାକୁ ମିଳିଥିଲା ବେଳେ ଏପଟେ କନକବର୍ଦ୍ଧନ ସିଂଦେଓ ଓ ସଙ୍ଗୀତା କୁମାରୀ ସିଂଦେଓ ଡକ୍ଟର ଆମ୍ବେଦକରଙ୍କ ମୂର୍ତ୍ତିରେ ଫୁଲମାଳ ଦେଇଥିବା ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିବା ସମସ୍ତ ଭକ୍ତଙ୍କ ପାଇଁ ବିଭିନ୍ନ ସଂଗଠନ, ମହିଳା ଓ ପୁରୁଷମାନେ ବିଭିନ୍ନ ସ୍ଥାନରେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା।
କାଣା କହିବେ ଉପରେ?
ମୁଁ ତ ସର୍ବପ୍ରଥମେ ଆଜି ପ୍ରଭୁ ଶ୍ରୀ ହନୁମାନଙ୍କର ଏ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାମି। ତ ଆଜି ରାଜନୀତି କହୁ କିମ୍ବା କୌଣସି ଜାତି ଧର୍ମ କହୁ, ଆଜି ସମସ୍ତେ ଏକଜୁଟ ହେଇଛନ୍ ଆଜି ହନୁମାନ ଜୟନ୍ତୀରେ। ଆଜି ମୋ ନିର୍ବାଚନ ମଣ୍ଡଳୀରେ ପାଟଣା ନିର୍ବାଚନ ସବୁ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେମି ଯେ ଦିନକୁ ଦିନ ଯେତେବେଳେ କରୋନା ମହାମାରୀ ପଳଉଛେ, ସେ ସମୟରେ ସମସ୍ତେ ଆହୁରି ପରିମାଣରେ ଲୋକ ଉତ୍ସାହିତ ହେଇକରି ଆଜି ବାହାରିଛନ୍। ତ ମୋର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆର୍ ପ୍ରଭୁ ପାଟଣା ନିର୍ବାଚନରେ ସୁଦ୍ଧା ବଲାଙ୍ଗୀର ଜିଲ୍ଲା ସମସ୍ତଙ୍କୁ ସୁଖ ଶାନ୍ତି।
ସାର୍, ଆଜି ବିରାଟ ଶୋଭାଯାତ୍ରାରେ ଆପଣ ସାମିଲ ହେଲେ, ଆପଣଙ୍କୁ କେନ୍ତା ଲାଗୁଛି?
ସର୍ବପ୍ରଥମ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଆ ନବବର୍ଷର ଏବଂ ପନା ସଂକ୍ରାନ୍ତିର ମୋର ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ପାଇଁ ଚାହେଁ। ଆଉ ଆଜି ଯେଉଁ ବିରାଟ ବଜରଙ୍ଗ ଦଳ ଦ୍ୱାରା ହନୁମାନ ଜୟନ୍ତୀର ରାଲି ଏଠି କରାଯାଇଛି, ସେ ରାଲିରେ ମୋତେ ସାମିଲ ହେବା ପାଇଁ ବଜରଙ୍ଗ ଦଳ ଡାକିଥିବାରୁ ମୁଁ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ତା ସାଙ୍ଗେ ସାଙ୍ଗେ ଏ ବର୍ଷର ରାଲିରେ ଯେଉଁ ଜନ ସମୁଦ୍ର, ଜନଗହଳି ହେଇଛି, ଏହାର ଦ୍ୱାରା ଗୋଟେ ହିଁ ସଂକେତ ସ୍ପଷ୍ଟ ଜଣାପଡ଼ୁଛି କି ଆଗାମୀ ଦିନରେ ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର ସୁନିଶ୍ଚିତ ଆକାରରେ ହେବ ଏବଂ ଲୋକଙ୍କ ୟା ପ୍ରତି ସମର୍ଥନ ବଢ଼ି ବଢ଼ି ଚାଲିଛି।
ଆଜ୍ଞା, ଏତେ ଖରା ସତ୍ତ୍ୱେ ଜନଗହଳି।
ଲୋକଙ୍କର ଆସ୍ଥା ବିଶ୍ୱାସ ବର୍ତ୍ତମାନ କେନ୍ଦ୍ରରେ ଚାଲୁଥିବା ସରକାରଙ୍କ ଉପରେ ଅଛି ଏବଂ ସେ ସରକାରଙ୍କୁ ତାଙ୍କ ସମର୍ଥନ ଦେଖାଇବା ପାଇଁ ମୋଦିଜୀ ଯେଉଁ କଥା କହିଥିଲେ कि सफर में धूप तो होगी, तुम चल सको तो चलो, रास्ते में भीड़ तो होगी, तुम निकल सको तो निकलो।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।